ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଠାରୁ ପଇସା ନେଉଛନ୍ତି ଫାର୍ମାସିଷ୍ଟ ଚମ୍ପେଶ୍ୱର ମେହେର। ଏଭଳି ଅଭିଯୋଗ କରିଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀ। ସରକାର ମାଗଣାରେ ଔଷଧ ଯୋଗାଇ ଦେଉଥିବା ବେଳେ ରୋଗୀ ମାଗଣାରେ ଚିକିତ୍ସା ପାଇପାରୁନାହାନ୍ତି। ଏଠି ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ କାମ କରୁଥିବା ବେଳେ ରୋଗୀଙ୍କ ଠାରୁ ପଇସା ନେଉଛନ୍ତି ଫାର୍ମାସିଷ୍ଟ। ସରକାରଙ୍କ ମାଗଣା ଯୋଜନା ମାଟିରେ ପୋତି ଦିଆଯାଉଛି। ଗରିବ ଲୋକ ଡାକ୍ତରଖାନାକୁ ଆସିଲେ ସମସ୍ତେ ହଇରାଣରେ ପଡ଼ୁଛନ୍ତି।
ଆମେ ମାଭି ଡାକ୍ତର ହେ ବୋଲି କରି ଆମେ ଆସିଥିଲୁ। ଆମର ବାବୁକେ ଦୁଇଟା ସୁଜା ମାରଲାକେ 100 ଟଙ୍କା ନେଲେ। 100 ଟଙ୍କା ନେଲା ପରେ ଗ୍ଲୁକୋଜ ଗୋଟେ ମାଗଲାକେ ବେଲେ 500 ଟଙ୍କା ଦିଅ ବେଲେ।
ହଁ, ତ ପେସେଣ୍ଟ କେନ୍ ଆସିଥିଲେ ଯେ 100 ଟଙ୍କା ମାଗିଲେ ତମକେ?
ହଁ, 100 ଟଙ୍କା ଦେଲେ ମାଗଲେ।
500 ଟଙ୍କା ହେଲେ ଦିଆହେବା, 500 ଟଙ୍କା ଆନିକିନା ଆଉଛେ ବୋଲି ଯେ ହଁ ବୋଇଲେ, ଆର୍ ଯାହା ଆସବ ପଛେ ବୋଇଲେ ଆର୍ କହିଲେ।
ତମେ କେନ୍ କହିଲେ?
ସେ ଡାକ୍ତର ତ କହିଲେ ଲୋକ।
ନାଇଁ, ମାଗବାର।
ପଇସା ତ ଏବେ
ନାଇଁ ମାଗବାର, ନାଇଁ ମାଗବାର, ନାଇଁ ମାଗବାର।
ନାଇଁ, ଆଜ୍ଞା, ନେଇଛ।
ନାଇଁ ମାଗବାର, ନାଇଁ ମାଗବାର।
ମାଗିଛନ୍ ସାଲାଇନ ମାଗଲା।
ନାଇଁ ମାଗବାର, ନାଇଁ ମାଗବାର।
ଆଜ୍ଞା, ତମେ ନି ମାଗବା ବଲବ ନା। ଆଜ୍ଞା, ନିଜେ ପଇସା ଦେଲା ଲୋକ ତ।
ନାଇଁ ମାଗବାର। ହଁ, ନାଇଁ ମାଗବାର।
ଆରେ ଇହାଦେ ପଇସା।
ମୁଇଁ ଦିଟା 500 ଟଙ୍କା ତମେ କହିଲ ମୁକେ।
ଆପଣଙ୍କୁ ଯେନ୍ ଇଞ୍ଜେକ୍ସନ ଦେବା ଲାଗି 100 ଟଙ୍କା ଆପଣ ଯେନ୍ ମାଗିଛନ୍, ସେଥିରେ ଆପଣ ବିଲ୍ ନଉନ୍। ଆପଣ ଯେନ୍
ନାଇଁ ମାଗବାର, ନାଇଁ ମାଗବାର, ଆମେ ପଇସା ପତ୍ର ନାଇଁ ମାଗବାର।
ସତ୍ କହୁଛେ, ନାଇଁ ମାଗିଛ।
ପଇସା ନାଇଁ ମାଗବାର। ନାଇଁ ମାଗବାର ପଇସା ହେଲା।
ନାଇଁ, ମାଗିଛ।
ନାଇଁ ମାଗବାର।
ମୁଇଁ ପଇସା ଦେଇଛେ ମୁଇଁ ନିଜେ।
ବେକାର କଥା, ବେକାର କଥା କହୁଛ।
ଆପଣ କେତେ ବଜେ ତକ ଖୋଲା ରହୁଛି ଆପଣ?
12 ବଜେ ତକ।
12 ବଜେ ତକ ରହବା ଆଜ୍ଞା ଆପଣଙ୍କର ହସ୍ପିଟାଲ ଖୋଲା?
ନାଇଁ, ରହୁଛୁ। ନାଇଁ, ସବୁବେଳେ 12 ବଜେ ତକ ଆମେ ରଖୁଛୁ। ଆପଣ ଦେଖୁନ୍, ସବୁବେଳେ 12 ବଜେ ତକ ରଖୁଛୁ ଆମେ।
କହିଛେ।
ନାଇଁ ନେବାର ପଇସା।
ଆରେ ଇସନ୍ ତ ପଇସା ଇହାଦେ 100 ଟଙ୍କା ଦେଇଛନ୍।
ବେକାର କଥା ନାଇଁ କୁହ, ପଇସା ପତ୍ର ନାଇଁ ନେବାର ହେଲା।
ନାଇଁ, ଠକୁ।
ଆରେ ଇସନ୍ ମୋର କସମ ବୋଲୁଛେ।
ଲଇସିଙ୍ଘାରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।